ଆଜି ଆମର ତାଳଚେର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କର ଆହ୍ୱାନ କ୍ରମେ ଏବଂ ଆମର ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ବବିତା ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ଆଜିର ଏହି ନାରୀ ଅଧିକାର ଅଭିଯାନ, ଯାହାକି ଶହ ଶହ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମର ବିଜୁ ଜନତା ଦଳର ମହିଳା ସବୁ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। 2023ରେ 33% ସଂରକ୍ଷଣ ମହିଳାମାନଙ୍କର ଆରକ୍ଷଣ ବିଲ୍ ପାରିତ ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପୁଣି ଥରେ ସେ ବିଲ୍କୁ ଆମର ସୀମା ନିର୍ଦ୍ଧାରଣ ବିଲ୍ ସହିତ ଆଣିକି ସେ ଗୋଟିଏ ମିଛ ଅପପ୍ରଚାର କରୁଛନ୍ତି ଯେ ଆମେ ମହିଳା ବିଲ୍ ଆଣିଥିଲୁ, ତାକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିରୋଧ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଛ କଥା। ତାଙ୍କର ଯଦି ମହିଳାମାନଙ୍କ ପ୍ରତି ଏତେ ଦରଦ ଥିଲା, 2023 ମସିହାରେ ପାରିତ ହୋଇଥିବା ବିଲ୍କୁ ସେ 2024ରେ କାହିଁକି ଲାଗୁ କଲେ ନାହିଁ? ଆମକୁ 545ରେ ଦେଇପାରିଥାନ୍ତେ, 147 ଯେଉଁ ବିଧାନସଭା ଆସନ ଥିଲା ସେଇଥିରେ ସେ 33% ଦେଇପାରିଥାନ୍ତେ। କିନ୍ତୁ ତାହା ନକରି ବର୍ତ୍ତମାନ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ମହିଳାମାନଙ୍କୁ 33% ଆରକ୍ଷଣ ଆଣିଥିଲୁ, ତାକୁ ଏମାନେ ବିରୋଧ କଲେ। ଏଇଟା ସମ୍ପୂର୍ଣ୍ଣ ମିଛ। ଲୋକମାନେ ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟିର ସରକାର ମିଛୁଆ ସରକାର, ସେ ରଙ୍ଗମରା ସରକାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।